ବଳି ଦଉଥିଲୁ ଆମମାନେ ମଧ୍ୟ ନିରୀହ ପଶୁ ପକ୍ଷୀମାନଙ୍କର ଜୀବନ ନେଇକି, ପଶୁମାନଙ୍କର ଜୀବନ ନେଇକି ଆମମାନଙ୍କର ପାପ ଧୋଇବା ପାଇଁ ଆମମାନେ ନିରୀହ ପଶୁମାନଙ୍କର ଆମମାନେ ଜୀବନ ନଉଥିଲୁ। ସେଇମାନଙ୍କର କ'ଣ ଆମର ପରି ଜୀବନ ନାହିଁ? ଆମମାନେ ସେଇମାନଙ୍କର ଜୀବନ ମନ୍ଦିରରେ ଜୀବନ ଦେଇକି ଆମମାନଙ୍କର ପାପ ଆମମାନେ ଧୋଉଥିଲୁ। ଆମମାନଙ୍କର ସ୍ୱାର୍ଥ ପାଇଁ ଆମମାନେ ସେମାନଙ୍କର ଜୀବନ ନଉଥିଲୁ। ଆମମାନେ ତାଇଠୁ ପରିବର୍ତ୍ତନ ହେଇ ଆଜି ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ। ଆଉ ଲୋକମାନେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପଇସା ଚାଉଳ ଦିଆହଉଛି। ଆସ, ଆମମାନଙ୍କୁ ଦିଅ, କେତେ ପଇସା କେତେ ଚାଉଳ ଆମମାନଙ୍କୁ ଦବ ଦିଅ, ଆମେ ବି ସେହିପରି ଗରିବ ହେଇକିରି ଅଛୁ। ମୁଁ ଆଜି ୟୁଟ୍ୟୁବରେ ଆସିକି ବକ୍ ବକ୍ ହଉଛି, ଆପଣମାନେ ଦେଖୁଛନ୍ତି। ମୁଁ ତ ଆହୁରି କେତେ ପଇସା ମୁଁ ପାଇବା କଥା, କେତେ ବଡ଼ ବଡ଼ ପାଷ୍ଟର ମାନେ ଆସିକି ମତେ ପଇସା ଦେବା କଥା, ମୁଁ ଏଇଠି ବିଲ୍ଡିଂ ବାଡ଼େଇକି ରହିବା କଥା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଯେଉଁ ଭିଡ଼ିଓ ମୁଁ ଦେଖାଇବା ପାଇଁ ଚାହୁଁଛି, ସେ ଭିଡ଼ିଓ କୌଣସି ରୋଷ୍ଟିଂ ଭିଡ଼ିଓ ନୁହେଁ କି ଯେକୌଣସି ଗୋଟେ ଜଣକୁ ଖରାପ କରିକି କହିବା ବିଷୟ ନୁହେଁ। ମୁଁ ଆପଣମାନଙ୍କୁ ଆଗଥୁରା ହିଁ କହିଦେଉଛି, ଆଉ ଆପଣମାନେ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯାହାଦ୍ୱାରା କି ଆପଣମାନେ ଠିକ୍ ସେ ପ୍ରମାଣ ପାଇପାରିବେ ଯେ ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଧର୍ମକୁ ବିରୋଧ କରୁଛନ୍ତି ସେ ବିଷୟ ନେଇକି ଗଜପତି ଭାଇ କ'ଣ କହିଛନ୍ତି, ଆଉ ଆମମାନେ ସେ ବିଷୟ ଦେଖିବା। ତ ଚାଲନ୍ତୁ, ଆମମାନେ ଭିଡ଼ିଓକୁ ଦେଖିବା।
ଜଣେ ଭାଇ ଏଠି କମେଣ୍ଟରେ ଦେଇଛନ୍ତି, ଆରେ ଗଜପତି, ତମ ଗଜପତିରେ ବହୁତ ହିନ୍ଦୁ ଲୋକ କନଭର୍ଟେଡ ହେଇକି ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ମୁଁ କହିବା କଥା, ପ୍ରଥମ କଥା ମୋର ଗଜପତି ନୁହେଁ, ଏଇଟା ଛାଡି ଦିଅନ୍ତୁ। କିନ୍ତୁ ଦ୍ୱିତୀୟରେ ମୁଁ ଆଉ ଗୋଟେ କଥା କହିବି ଯେ କିଏ କାହାକୁ ଇଚ୍ଛା ହେଲା ଖ୍ରୀଷ୍ଟିଆନକୁ ଯାଉ, କାହାକୁ ଇଚ୍ଛା ହଉଛି ସିଏ ମୁସଲମାନକୁ ଯାଉ, ଯାହାକୁ ଇଚ୍ଛା ହଉଛି ସିଏ ହିନ୍ଦୁର ରହୁ ନ ରହୁ। ମୁଁ କହିବା କଥା, ମୁଁ କିଏ କହିବା ପାଇଁ, ମୋର କଣ ଦରକାର ଆବଶ୍ୟକ କଣ ଯେ କିଏ କଣ କଲା ନ କଲା। ଦ୍ୱିତୀୟ କଥା ହଉଛି, ମୁଁ ଆଉ ଗୋଟେ ବଢିଆ କଥା କହିବି, ହିନ୍ଦୁ କୌଣସି ଗୋଟେ ଜାତି ନୁହେଁ ଭାଇ, ହିନ୍ଦୁ ହଉଛି ଗୋଟେ ଧର୍ମ। ଯେମିତି ବାପା ମା ସ୍ତ୍ରୀ ଗୋଟେ ଧର୍ମ, ହିନ୍ଦୁ ହଉଛି ସେଇଭଳିଆ ଗୋଟେ ଧର୍ମ। ତମକୁ ଇଚ୍ଛା ତମେ ମାଇକିନା ବଦଳାଅ, ତମେ ମା ବଦଳାଅ, ତମେ ବାପା ବଦଳାଅ। ଆଉ ଯିଏ ଧର୍ମକୁ ବଦଳେଇ ପାରୁଛି, ତା ମାନେ ସିଏ କେତେବେଳେ କୋଉ ମୁହୂର୍ତ୍ତରେ ମଧ୍ୟ ବାପା ନହେଲେ ମାକୁ ମଧ୍ୟ ସିଏ ବଦଳେଇ ଦେଇ କହିବ ଯେ ନା ନା, ଏ ବାପାଟା ତ ସେତେବେଳୁ ନଥିଲା, ଏଇ ବାପାଟା ଆଉ ଗୋଟେ ବାପା ଥିଲା। ଆଉ ଗୋଟେ କଥା କହିବି, କୌଣସି କେବେ କୋଉ ଖ୍ରୀଷ୍ଟିଆନ ଆସିକି ମତେ ବ୍ୟକ୍ତିଗତ କହିନାହିଁ ଯେ ଭାଇ ତମେ ଏତିକି ଟଙ୍କା ନିଅ, ଇଏ ନିଅ, ସିଏ ନିଅ, ତମେ ଆମ ଜାତି ଗୋତ୍ରରୁ ପଳେଇ ଆସ। କେହି କେବେ ମତେ କହିନାହାନ୍ତି କି ମୁଁ ସେମାନଙ୍କୁ ଅପମାନ କରୁନାହିଁ। ଆଜି ବି ଯେମିତି ଭଲ ପାଇବା ସେମାନେ ଦଉଛନ୍ତି, ମୁଁ ସେମିତି ଭଲ ପାଇକି କଥା ହଉଛି। ଆଉ ଗୋଟେ କଥା ହଉଛି, ମୁଁ ମୋର ହିନ୍ଦୁ ଧର୍ମକୁ କାହା କଥାରେ କଣ ମୁଁ ବଦଳେଇ ଦେବି? କିଏ ଗୋଟେ ଆସିକି ଅଲଗା ସମ୍ପ୍ରଦାୟର ଲୋକ ଆସିକି କହିବ ତମେ ଏତିକି ନିଅ, ବଦଳି ଯାଅ, କଣ ପାଇଁ ବଦଳି ଯିବି ମୁଁ? ମୁଁ ଯାହା ଅଛି ସେଇଆ ରହିବି, ମରିଗଲେ ମଧ୍ୟ ସେଇଆ ହିଁ ରହିବି। କୌଣସି କାହା କଥାରେ କାହା ଧର୍ମ କେବେ ବଦଳେଇ ପାରି ହୁଏ ନାହିଁ। ଭଗବାନଙ୍କ ପରେ ଯଦି ଆଉ କିଏ ଅଛି, ତାହେଲେ ସିଏ ପ୍ରଭୁ ହେଇଥିବେ। ସେ ପ୍ରଭୁଙ୍କୁ ମୁଁ ଜାଣିନାହିଁ, ମୁଁ କେବଳ ଭଗବାନଙ୍କୁ ଜାଣିଛି, ଯିଏ ହଉଛନ୍ତି ଦେବଙ୍କ ଦେବ ମହା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ସେ କହୁଛନ୍ତି କୌଣସି ଧର୍ମର ଲୋକ କୌଣସି ଧର୍ମର ଲୋକର କଥା ମାନିକି କେବେ ତା ଧର୍ମକୁ ବଦଳାଏ ନାହିଁ, ସେ ସେଇ କଥା କହିଛନ୍ତି। ଆଉ ଆପଣମାନେ ଯେଉଁ କହୁଛନ୍ତି ଯେ କିଛି କିଛି ଲୋକ ଯେଉଁ ଆପଣମାନେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେମାନେ ପଇସା ଚାଉଳ ସେମାନେ ନିରୀହ ଆଦିବାସୀମାନଙ୍କୁ ଦେଇଦେଲେ ସେମାନେ ପରିବର୍ତ୍ତନ ହେଉଛନ୍ତି ବୋଲି, ଧର୍ମକୁ ପରିବର୍ତ୍ତନ କରୁଛନ୍ତି ବୋଲି ଯେଉଁ ଆପଣମାନେ ଯେଉଁ କହୁଛନ୍ତି କିଛି କିଛି ଲୋକମାନେ, ତ ସେଇମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କ ମଧ୍ୟରେ ସେତିକି ସକ୍ଷମ ଅଛି, ଆପଣମାନଙ୍କ ମଧ୍ୟରେ ଯେତିକି ଆପଣମାନେ କହୁଛନ୍ତି ସେତିକି ଆପଣମାନଙ୍କର ଯଦି କରିବାର ବି ଦମ ଅଛି, ତାହେଲେ ମଧ୍ୟ ଆପଣମାନେ ଯାଇକି ସେଇ ଆଦିବାସୀ ଲୋକମାନଙ୍କୁ, ସେଇ ନିରୀହ ଆଦିବାସୀ ଲୋକମାନଙ୍କ କଥା ଯେଉଁ ଆପଣମାନେ କହୁଛନ୍ତି, ସେଇ ନିରୀହ ଆଦିବାସୀ ଲୋକମାନଙ୍କ ପାଖକୁ ଯାଇକି ସେଇମାନଙ୍କୁ ଟଙ୍କା 500 ଏବଂ 5 କିଲୋ ଚାଉଳ ଚୁଡ଼ା ଆପଣମାନେ ଯେଉଁ ପ୍ରକାର କହୁଛନ୍ତି, ସେଇ ପ୍ରକାର ଆପଣମାନେ ସେଇମାନଙ୍କୁ ଦେଇକି ଦେଖାନ୍ତୁ, ସେଇମାନଙ୍କୁ ଦିଅନ୍ତୁ। ତାପରେ ଦେଖିବେ ଆପଣମାନେ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ନା କ'ଣ କରୁଛନ୍ତି, ଆପଣମାନେ ଠିକ୍ ସେ ପ୍ରମାଣ ପାଇପାରିବେ। ଆପଣମାନେ ଆଜି ନିରୀହ ଆଦିବାସୀ ବୋଲିକି ଯେଉଁ ଆଦିବାସୀ ଲୋକମାନଙ୍କୁ ଯେଉଁ ଖରାପ କରୁଛନ୍ତି, ନିରୀହ ଆଦିବାସୀମାନଙ୍କୁ ଏତେ ଆପଣ ତଳକୁ କରୁଛନ୍ତି ଯେ ଆପଣମାନେ ନିଜେ ଗୋଟେ ଅନୁଭବ କରିପାରୁନାହାନ୍ତି। ଆପଣମାନେ ଟିକେ ଚିନ୍ତା କରନ୍ତୁ, କୌଣସି ଆଦିବାସୀ କୌଣସି ଟଙ୍କା 500 ଏବଂ ଚାଉଳ ପାଇଁ କେବେ ବି ତା ଧର୍ମ ପରିବର୍ତ୍ତନ କରେ ନାହିଁ। ଆପଣମାନେ ଏବେ ଖରା ମାସ ଆସିଲାଣି, ଏବେ ମହୁଲ ଗୁଟେଇବେ ସବୁ ଆଦିବାସୀ ଲୋକମାନେ, ଗାଉଁଳି ଲୋକମାନେ। ଆପଣମାନେ ଯାଇକି ସେମାନଙ୍କୁ ଥରେ ପଚାରନ୍ତୁ, ଏତେ ଖରାରେ ସେମାନେ ମହୁଲ ଗୁଟେଇବେ ବାସି ପଖାଳ ନେଇକି, ସେଇ ପଖାଳ ସେମାନେ ଖାଇକି ମହୁଲ ଗୁଟେଇବେ। ସେଇ ବିଷୟ କେବେ ଚିନ୍ତା କରିଛ? କଥା କହୁଛ ଯେ 500 ଟଙ୍କା ଚାଉଳ ଏବଂ ଚୁଡ଼ା ଦେଇଦେଲେ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି। ଆପଣମାନଙ୍କ ପାଖରେ କ'ଣ ସେତିକି ଦମ ନାହିଁ ଯେ ସେମାନଙ୍କ ପାଖକୁ ଯାଇକି ଆପଣମାନେ ପଇସା ଚାଉଳ ଦେଇକି ଧର୍ମ ପରିବର୍ତ୍ତନ କରିପାରିବେ ନାହିଁ? ମନ୍ଦିରରେ ଗଣ୍ଡା ଗଣ୍ଡା ପଇସା ରଖୁଛ, କୁଣ୍ଡି କୁଣ୍ଡିରେ ପୁରା ଭର୍ତ୍ତିକିରି ପଇସା ରଖୁଛ, ସାଧାରଣ ଗୋଟେ ଆଦିବାସୀ ଲୋକକୁ ଦେଇପାରିବ ନାହିଁ? ବଡ଼ ବଡ଼ କଥା କହୁଛ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ପଇସା ଚାଉଳ ଦିଆହଉଛି ବୋଲି। ଗଜପତି ଭାଇ ବହୁତ ବଢ଼ିଆରେ କହିଛନ୍ତି ଯେ କୌଣସି ଲୋକର କଥା ଶୁଣିକି କୌଣସି ଲୋକ କେବେ ତା ଧର୍ମ ପରିବର୍ତ୍ତନ କରେ ନାହିଁ। ଆଉ ସେ ଲାଷ୍ଟରେ ଗୋଟେ କହିଛନ୍ତି,
ଭଗବାନଙ୍କ ପରେ ଯଦି ଆଉ କିଏ ଅଛି, ତାହେଲେ ସେ ପ୍ରଭୁ ହେଇଥିବେ। ସେ ପ୍ରଭୁଙ୍କୁ ମୁଁ ଜାଣିନାହିଁ।
ଭଗବାନଙ୍କ ପରେ ଯଦି ଆଉ କିଏ ପ୍ରଭୁ ଅଛି, ତାହେଲେ ମୁଁ ତାଙ୍କୁ ଜାଣିନାହିଁ ବୋଲି। କିନ୍ତୁ ମୁଁ ଗଜପତି ଭାଇଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ଆପଣ ଯୋଉ କହିଲେ ଭଗବାନଙ୍କ ପରେ ପ୍ରଭୁ ଆଉ କିଏ ଯଦି ଅଛି, ସେ ପ୍ରଭୁ ବୋଲି ଯେ ଆପଣମାନେ ନାଁ ଧରିଲେ, ସେ ପ୍ରଭୁ ଆଉ କେହି ନୁହନ୍ତି, ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆପଣ ନାଁ ମଧ୍ୟ ଠିକ ଧରିଛନ୍ତି, କିନ୍ତୁ କିଛିଟା ଆପଣ ଯଦି ଏ ସମୟରେ କହିବେ, ତାହେଲେ ଆପଣମାନଙ୍କର ଲୋକମାନେ, ହିନ୍ଦୁରେ ଥିବା ଭାଇ ଭଉଣୀମାନେ, କିଛିଟା ଲୋକମାନେ ଆପଣଙ୍କୁ ଖରାପ କହିବେ। ତେଣୁ ଆପଣ କହିଛନ୍ତି ଯେ ଭଗବାନଙ୍କ ପରେ ଯଦି ଆଉ କିଏ ପ୍ରଭୁ ଅଛି, ତାହେଲେ ମୁଁ ତାଙ୍କୁ ଜାଣିନାହିଁ। ଆପଣ ଆଜି ଯାଇକି ଛୋଟିଆ ପିଲାକୁ ମଧ୍ୟ ପଚାରିବେ ପ୍ରଭୁ କିଏ, ସେମାନେ କହିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ବିଜାତୀୟ ଭାଇ ଭଉଣୀମାନଙ୍କୁ, ହିନ୍ଦୁ ଭାଇରେ, ହିନ୍ଦୁ ଧର୍ମରେ ଥିବା ଭାଇ ଭଉଣୀମାନଙ୍କୁ ମଧ୍ୟ ଆପଣମାନେ ଯଦି ଯାଇକି ପଚାରିବେ, ତାହେଲେ ସେମାନେ ମଧ୍ୟ କହିବେ ଯେ ଯୀଶୁ ଖ୍ରୀଷ୍ଟ ବୋଲି। ଆଜି ଲୋକମାନେ ସମଗ୍ର ଦେଶରେ ପ୍ରଭୁ ଯୀଶୁଙ୍କୁ କଣ୍ଟା ପିଟା ବୋଲି ପରିଚୟ ଦେଇଛନ୍ତି। ଆପଣମାନେ କ'ଣ ସେ ବିଷୟ ଜାଣିନାହାନ୍ତି? ସେ ଆଉ କେହି ନୁହନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ମହାନ ଅଟନ୍ତି। ସେ ଅଦୃଶ୍ୟ ଭାବରେ କାର୍ଯ୍ୟ କରିବା ପରମେଶ୍ୱର। ସେ ଆତ୍ମାକୁ ଚିହ୍ନନ୍ତି ସେଇ ପରମେଶ୍ୱର। ସେଥିପାଇଁ ଲୋକମାନେ ଆଜି ଜାଣନ୍ତି ନାହିଁ ଯେ ଲୋକମାନେ ପ୍ରଭୁ ଯୀଶୁଙ୍କୁ କଣ୍ଟାପିଟା ବୋଲି ପରିଚୟ ଦିଅନ୍ତି, କିନ୍ତୁ ସେଇ କଣ୍ଟାପିଟା ପ୍ରଭୁଙ୍କର ମହାନତା କେତେ, ସେ ପ୍ରଭୁଙ୍କର ମିରାକଲ କେତେ, ସେ ପ୍ରଭୁଙ୍କ ପାଇଁ ଲୋକ କେମିତି ପରିବର୍ତ୍ତନ ହୁଅନ୍ତି, ସେଇ ବିଷୟ ଅନେକ ଲୋକ ଚିନ୍ତା କରନ୍ତି ନାହିଁ। ଆଜିକାଲି ଲୋକମାନେ ବିରୋଧ କରି ଚାଲିଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଅନ୍ୟ ଲୋକମାନଙ୍କୁ, ନିରୀହ ଆଦିବାସୀମାନଙ୍କୁ ପଇସା ଚାଉଳ ଦେଇକି ଧର୍ମ ପରିବର୍ତ୍ତନ କରାଉଛନ୍ତି ବୋଲି। ଥରେ ସେମାନଙ୍କ ପାଖକୁ ଯାଇକି ସେଇମାନଙ୍କର ଦୁଃଖ ଭରା ଦୁଃଖ ଟିକେ ଶୁଣନ୍ତୁ। ସେଇମାନଙ୍କ ଗୃହରେ କେମିତି ଚଳୁଛନ୍ତି ସେମାନେ, ସେ ବିଷୟ ଟିକେ ଆପଣମାନେ ଯାଇକି ପଚାରନ୍ତୁ, ତେବେ ଜାଣିପାରିବେ ସେମାନେ କେତେ ଟଙ୍କା ଏବଂ କେତେ ଚାଉଳ ନେଇକି ଧର୍ମ ପରିବର୍ତ୍ତନ କରିଛନ୍ତି। ଆପଣମାନେ ଆଜିକାଲି ଜାଗତିକ ଚିନ୍ତା କରିଛନ୍ତି, ଆତ୍ମିକ କଥା କେବେ ବି ଚିନ୍ତା କରିନାହାନ୍ତି। ଆମେ ଯଦି ଏଇ ଆମ ଦେଶରେ, ସମଗ୍ର ପୃଥିବୀରେ ଯଦି ଆମମାନେ ଭଗବାନଙ୍କୁ ମାନୁଛୁ, ତାହେଲେ କୌଣସି ଭଗବାନ ଆମମାନଙ୍କ ପାଖକୁ ଆସିକି ଆମମାନଙ୍କୁ ସାହାଯ୍ୟ କରିପାରନ୍ତି ନାହିଁ। ସେମାନେ ଅଦୃଶ୍ୟ ଭାବରେ ଆସନ୍ତି, ସେମାନେ ଅଦୃଶ୍ୟ ଭାବରେ କାର୍ଯ୍ୟ କରନ୍ତି। ସେଥିପାଇଁ ଆମମାନେ ଆତ୍ମାକୁ ଦେଖୁ। ଆତ୍ମାକୁ କୌଣସି ମନୁଷ୍ୟ ଦେଖିପାରେ ନାହିଁ। ସେ ଅଦୃଶ୍ୟ ଭାବରେ କାର୍ଯ୍ୟ କରନ୍ତି। ଯାହାଙ୍କର ନାମ ନେଇକି ଆମମାନଙ୍କର ଜୀବନ ପରିବର୍ତ୍ତନ ହୁଏ, ଆମମାନଙ୍କର ମନ ପରିବର୍ତ୍ତନ ହୁଏ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଆଜି ଲୋକମାନେ ଅନେକ କଥା କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନେଇକି। ସମୟ ଆସିବ, ସେଇମାନେ ପରିବର୍ତ୍ତନ ହେବେ ଯେଉଁମାନେ ଆଜି ପ୍ରଭୁ ଯୀଶୁଙ୍କୁ ଘୃଣା କରୁଛନ୍ତି। ସମୟ ଆସିବ, ସେଇମାନେ ପରିବର୍ତ୍ତନ ହେବେ ଆଜି ପ୍ରଭୁ ଯୀଶୁଙ୍କୁ ଯେଉଁମାନେ କଣ୍ଟା ପିଟା ପାଳଭୂତ ବୋଲି କହୁଛନ୍ତି। ଆମମାନେ ମଧ୍ୟ ପୂର୍ବରୁ ସେହିପରି ଥିଲୁ। ଆମମାନେ ମଧ୍ୟ ଜାଣିପାରୁନଥିଲୁ। ଆମମାନେ ମଧ୍ୟ ମଦ ପିଉଥିଲୁ। ଆମମାନେ ମଧ୍ୟ ଅନ୍ୟକୁ ହିଂସା କରୁଥିଲୁ, ଘୃଣା କରୁଥିଲୁ, ବଳି ଦଉଥିଲୁ। ଆମମାନେ ମଧ୍ୟ ନିରୀହ ପଶୁ ପକ୍ଷୀମାନଙ୍କର ଜୀବନ ନେଇକି, ପଶୁମାନଙ୍କର ଜୀବନ ନେଇକି ଆମମାନଙ୍କର ପାପ ଧୋଇବା ପାଇଁ ଆମମାନେ ନିରୀହ ପଶୁମାନଙ୍କର ଆମମାନେ ଜୀବନ ନେଉଥିଲୁ। ସେଇମାନଙ୍କର କ'ଣ ଆମର ପରି ଜୀବନ ନାହିଁ? ଆମମାନେ ସେଇମାନଙ୍କର ଜୀବନ ମନ୍ଦିରରେ ଜୀବନ ଦେଇକି ଆମମାନଙ୍କର ପାପ ଆମମାନେ ଧୋଉଥିଲୁ। ଆମମାନଙ୍କର ସ୍ୱାର୍ଥ ପାଇଁ ଆମମାନେ ସେମାନଙ୍କର ଜୀବନ ନେଉଥିଲୁ। ଆମମାନେ ତାଇଠୁ ପରିବର୍ତ୍ତନ ହେଇ ଆଜି ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ। ଆଉ ଲୋକମାନେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପଇସା ଚାଉଳ ଦିଆହଉଛି ବୋଲି। ଆସ, ଆମମାନଙ୍କୁ ଦିଅ। କେତେ ପଇସା କେତେ ଚାଉଳ ଆମମାନଙ୍କୁ ଦବ ଦିଅ। ଆମେ ବି ସେହିପରି ଗରିବ ହେଇକିରି ଅଛୁ। ମୁଁ ଆଜି ୟୁଟ୍ୟୁବରେ ଆସିକି ବକ୍ ବକ୍ ହଉଛି, ଆପଣମାନେ ଦେଖୁଛନ୍ତି। ମୁଁ ତ ଆହୁରି କେତେ ପଇସା ମୁଁ ପାଇବା କଥା, କେତେ ବଡ଼ ବଡ଼ ପାଷ୍ଟର ମାନେ ଆସିକି ମତେ ପଇସା ଦେବା କଥା, ମୁଁ ଏଇଠି ବିଲ୍ଡିଂ ବାଡ଼େଇକି ରହିବା କଥା। କହୁଛନ୍ତି ନିରୀହ। ଆଜିକାଲି ଲୋକମାନେ ଭାଇରାଲ ହେବା ପାଇଁ କ'ଣ ନା କ'ଣ କରୁଛନ୍ତି। ଆଉ କୌଣସି ଉପାୟ ନାହିଁ ସେମାନଙ୍କୁ ଭାଇରାଲ ହେବା ପାଇଁ। ଖାଲି ପ୍ରଭୁ ଯୀଶୁଙ୍କୁ ନିନ୍ଦା କରିକି ଲୋକମାନେ ଆଜି ଭାଇରାଲ ହଉଛନ୍ତି। ସମୟ ଆସିବ, ନିହାତି କିଡ଼ିମିଡ଼ି ହେଇକି ମରିବେ ସବୁ। ତେଣୁକରି ମୁଁ ଚାହେଁ ପରିବର୍ତ୍ତନ ହୁଅନ୍ତୁ, ନିଜର ଭୁଲକୁ ଅନୁତାପ କରନ୍ତୁ, ନିଜର ପାପକୁ ଅନୁତାପ କରନ୍ତୁ। ନିହାତି ଆପଣମାନେ ପରିବର୍ତ୍ତନ ହେବେ। ଆପଣମାନେ ଆପଣମାନଙ୍କର ଭୁଲକୁ ଆଜି ଜାଣୁନାହାନ୍ତି ବୋଲି ଅନେକ କଥା କହୁଛନ୍ତି।
ସମୟ ଆସିବ, ନିହାତି ଆପଣମାନେ ଅନୁତାପ କରିବେ। ଏମିତି ଦିନେ ଆପଣମାନଙ୍କ ପରିବାରରେ ସମସ୍ୟା ଆସିବ, ଆପଣମାନେ ଏଣେ ତେଣେ ଧାଇଁ ଧାଇଁ ପୁରା ଦରିଦ୍ର ହେଇଯିବେ। ସେତେବେଳକୁ ଆପଣମାନଙ୍କର ବାଟ ଅନ୍ଧାର ହେଇଯିବ ଆଉ ପ୍ରଭୁ ଯୀଶୁ ହିଁ ଆଲୋକ ହେଇ ଆପଣମାନଙ୍କ ସମ୍ମୁଖରେ ଠିଆ ହେବେ। ଆଜି ଅନେକ ଲୋକ ସେହିପରି ହିଁ ପରିବର୍ତ୍ତନ ହେଇଛନ୍ତି। ଅନେକ ଜାଗାକୁ ଧାଇଁବେ, ଅନେକ ସମସ୍ୟା ଗୃହରେ ପଡ଼ିବ, ଅନେକ ମନ୍ଦିର, ଅନେକ ଅମକ ସମକ ଜାଗାକୁ ଧାଇଁବେ, ଅନେକ ଛେଳି, ମେଣ୍ଢା, ଗାଈ, ଘୁଷୁରୀ ମାନଙ୍କୁ ସେମାନେ ବଳି ଦେବେ। ସେତିକିରେ ମଧ୍ୟ ପରିତ୍ରାଣ ପାଇବେ ନାହିଁ। ଶେଷରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ ଏବଂ ସେମାନେ ସୁସ୍ଥତା ପାଇ ପରିବର୍ତ୍ତନ ହେବେ। ଆଜି ଯେଉଁମାନେ ସେମିତି ହେଇନାହାନ୍ତି, ସେଇମାନେ ଆଜି ସେଇଭଳିଆ କଥା କହୁଛନ୍ତି। ସମୟ ଆସିବ, ନିହାତି ହେବେ ଆପଣମାନେ। ସମୟ ଆସିବ, ନିହାତି ହେବେ। ସେଥିପାଇଁ ଆପଣମାନେ ସୁଧୁରି ଯାଆନ୍ତୁ। ଜୀବିତ ଈଶ୍ୱର ବୋଲି ଆମମାନେ ମାନୁ, ତାହାଙ୍କୁ ଆପଣମାନେ ପାଳଭୂତ ବୋଲି କହୁଛନ୍ତି। ଏମିତି ଯଦି ଆମେ କହିବୁ, ଅନେକ ବିଷୟ ଆସିବ। କିନ୍ତୁ ଆମେ କିଏ? ଆମେ ଗୋଟେ ସାଧାରଣ ମଣିଷ। ଆମେ କାହିଁକି ଆପଣମାନଙ୍କର ଭଗବାନ ମାନଙ୍କର ଆମମାନେ ବିଚାର କରିବୁ? ଆପଣମାନେ ସେମାନଙ୍କୁ ସୃଷ୍ଟିକର୍ତ୍ତା ବୋଲି ମାନନ୍ତି। ସେଇ ସାଦୃଶ୍ୟ ଆମମାନେ ମଧ୍ୟ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ସୃଷ୍ଟିକର୍ତ୍ତା ବୋଲି ମାନୁ। କିନ୍ତୁ ଆମମାନେ ଆପଣମାନଙ୍କର ଭଗବାନ ମାନଙ୍କୁ କେବେ ବି ଆମମାନେ ତୁଚ୍ଛ କରିନାହୁଁ, କେବେ ବି ଆମମାନେ ସେମାନଙ୍କୁ ଖରାପ କହିନାହୁଁ। କିନ୍ତୁ ଆପଣମାନେ ପ୍ରଭୁ ଯୀଶୁଙ୍କୁ ଏତେ ମାତ୍ରାରେ ଅପମାନ କରୁଛନ୍ତି। ମୁଁ ତ ଶେଷରେ ଏଇଆ ହିଁ କହିବି, ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।